ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ପାପର ମଇଳା ସାଗର ଘୋଡ଼େଇ, ପାପର ମଇଳା ସାଗର ଘୋଡ଼େଇ, କେମିତି ଯିବି ତୋ ସିଂହେଶ୍ୱର? କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ଏ ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝ ମୁଁ
ରେକର୍ଡିଂ କର, ଛୋଟ ଛୋଟ କରିଦେବୁ ଏ ଗୀତଟା କରିଦେ।
ୟୁଟ୍ୟୁବରେ ଛଡ଼ା
କଳା ଠାକୁର
ଏ ମାଗିଆ ପାଇଲା।
ଠାକୁର।
ଏ ବାବା ମାଗିଆ
ଏ
ହେଇଆଡ଼େ ଗଲେ ବାଟିକି ଆଇଲା ଲାଗୁଛି।
ସେ ଖରା ଏ ଆଖି ଦେଖିଛି
ତମ ଦୂରେଇ ଯାଇଛି ପୁରା।
କଳା ଠାକୁର ହେ କଳା ଠାକୁର, କଳା ଠାକୁର।
ଏଇଠି ଆଜ୍ଞା ଲକ୍ଷ୍ୟ କରନ୍ତୁ, ବଣିଆ ଘରର ବୋହୂ।
ଆଜ୍ଞା।
ନାଁଟି ହଉଛି ଆଜ୍ଞା ଭକ୍ତର ଗଙ୍ଗା। ଗଙ୍ଗାଧରର ପତ୍ନୀର ନାଁ ହଉଛି ଶ୍ରିୟାବତୀ।
ଆଜ୍ଞା।
ମାଲୋ, ଏଇଠି ପ୍ରମାଣ କରୁଥିଲେ ରାତି ପାଇବ ବିଷୟ ଆଗକୁ ଯିବ।
ହଁ।
ଦେଖନ୍ତୁ।
ପ୍ରଭୁ।
ଧର୍ମ ହଉଛି ସ୍ୱାମୀ ସେବା।
ଆଜ୍ଞା।
ଜୀବନ ଦୁଃଖ ଅନୁଭୂତି କରିନି ସ୍ୱାମୀଙ୍କର ସେବା କରି ଆଜ୍ଞା କାଳ ଯାପନ କରୁଛି।
ଆଚ୍ଛା।
ଏଇ ଯୋଉ ଗଙ୍ଗାଧର ଦାସ ବଣିଆ ଘରର ଲୋକ, ସେ ବାପା ହରିଭକ୍ତଟାକୁ ତ ପ୍ରଭୁ ଟିକେ ବିପଦ ଦିଏନା।
ଆଜ୍ଞା। ଆଜ୍ଞା।
ଦୁଃଖୀ ଲୋକଟିଏ ବାଣିଜ୍ୟ ବେପାର କରେ। ଇଏ ବାଣିଜ୍ୟ କରିବ ଦିନ ଯାକ, ସନ୍ଧ୍ୟା ବେଳକୁ ଆସିବ।
ଆଜ୍ଞା।
ସନ୍ଧ୍ୟା ବେଳକୁ ଆସି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପ୍ରଭୁଙ୍କ ପାଖରେ ବସିବେ।
ଆଚ୍ଛା।
ସଞ୍ଜ ପରସ୍ପର ସ୍ନେହ ଦେବେ ଥାଏ ନିରନ୍ତର ବୈକୁଣ୍ଠ ସମାନ ସେ
ସାରେ। ହଁ।
ଇଏ ଦୁଃଖ ଥିଲେ ମଧ୍ୟ ଦୁଃଖ କେବେ ଅନୁଭୂତି କରନ୍ତି ନାହିଁ।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ଦୀପ ଲଗେଇଲେ। ସ୍ୱାମୀ ସ୍ତ୍ରୀ ଯାକ ବସିକିରି ବାପା ଦି ଧାଡ଼ି ଗୀତ ବୋଲିବେ।
କରନ୍ତୁ ଆଜ୍ଞା।
ଆଜି ଏ ନାମ ସଂକୀର୍ତ୍ତନ ଚାଲିଛି।
ଆଜ୍ଞା।
ଏତେ ଗୀତ ଗାଇବା ଦରକାର ନାହିଁ, ଧାଡ଼ିଟିଏ ଗୀତ ଗାଇଦେବା ଯଥେଷ୍ଟ।
ହଁ।
ରଚନାରେ ପଦିଆ ବୁଢ଼ୀ ଯୋଉ ପ୍ରଭୁର ଗୀତ ନ ଶୁଣିଲେ ପ୍ରଭୁଙ୍କର ଆଖିକୁ ନିଦ ଆସେ ନା।
ଆଜ୍ଞା। ବେଶ। ନା ନା।
ବାବା, ଆପଣମାନଙ୍କର ଜୟଦେବ ବିରଚିତ ଗୀତ ଗୋବିନ୍ଦ।
ଆଜ୍ଞା। ହଁ। ବେଶ।
ପୁରା ଗୀତ ଗୋବିନ୍ଦ ଶୁଣିବା ପାଇଁ ସେଦିନ ପ୍ରଭୁ ମାମୁନି ଝିଅ ପାଖରୁ ବାଇଗଣ ବାରିକି ଗଲା।
ଆଜ୍ଞା।
ଏ ବାପାମାନେ, ସ୍ୱାମୀ ସ୍ତ୍ରୀ ଯାକ ବସି ଗୀତ ଗୋବିନ୍ଦ କରୁଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି।
ଧୀରେ କେମିତି ବୋଲିଲେ?
ହରି ସୀତା କମଳା କୁଚ।
ହରି ସୀତା କମଳା।
କୁଚ।